ନାଇଁ ମ, ଯାହାହେଲେ ବାପା ପଟିଆ ନା, ତୋ ପଟିଆ ନା ଆଉ। ହଁ, ଆଉ ପଦେ କହିବା।
ଆଉ ଟେକ ପଣତ ଭାଙ୍ଗିବି ତାରେ ଛାତ ପିଟି ତୋ ପ୍ରାଣ ନେବି କେଳୁଣୀ ସଖୀ କେଳୁଣୀର ସଖୀ ବନିର ଭାବିବି।
ଟିକେ କରି ଦଳ କରୁ କି ପାଇଁ କେଳା କିରେ ଟୋକା କେଳା କିରେ ଟିକେ ଜଗତ କହଇ।
ଓ କେଳା,
ଓ ସାନ୍ତେ,
ଆରେ ତୋର ବାହାଘର ହେଇଥିଲା କି ନାଇଁ ନା ମୁଁ ଧରିକି ପଳେଇ ଆସିଥିଲି ମ?
ଆମ କେଳା ଜାତିରେ ବାହାଘର ଫାହାଘର କିଛି ନଥାଏ, ମନ ମାନିଲା ତ ଧରିକି ଚାଲିଲା।
ଆଉ
କିନ୍ତୁ ମୁଁ କେମିତି ସଜବାଜ ହେଇକି ଯାଇଥିଲି ତାହେଲେ କହୁଛି ଶୁଣ। ଆଉ ତାହେଲେ କହୁଛି ଆଉ ଶୁଣ ଏ ସୁଜନ ଯେବେ ପଚାରିଲ ବିଭାବି, ମୁଁ ତ କହିବି ତ ଆଗେ ପୂର୍ଣ୍ଣ ପୁଷ ମାସରେ ତୋତେ ହଇଲ ପୁଷ ମାସରେ ତୋତେ ବିବାହ ହେଲି ପୂର୍ଣ୍ଣମୀ ରାତରେ ଲୋ ପୁଷ।
କେମିତି ସଜବାଜ ହେଇକି ଯାଇଥିଲୁ ଟିକେ କହିଲୁ। ଆଉ କହିଲୁ ଦେଖି। ଓ କେଳୁଣି, ଆରେ ସେ କଣ କେଳା କହୁଛି ପୁଷ ମାସରେ ବିବାହଘର ହେଇଥିଲା?
ହଇଲୋ ମା,
ସେ ସକାଳୁ ସକାଳୁ ଗଞ୍ଜେଇ ଟାଣି ଦେଇକି ପଳେଇ ଆସିଛି ତ, କିଛି ଜାଣିପାରୁନି।
ହଁ, ଆରେ କହିଲୁ
ମାଲୋ, ବାପା କଣ ସତରେ ପୂର୍ଣ୍ଣମୀ ରାତିରେ ବାହା ହେଇଥିଲା?
କହିଲେ ପୁଅ। ନାଇରେ ପୁଅ, ତୋ ବାପା ମିଛ କହୁଛି।
ତୋତେ ଲାଜ ଲାଗୁନି?
ମତେ ଲାଜ ଲାଗିବନି?
ଏଇଠି ସମସ୍ତେ ଦେଖୁଛନ୍ତି ପୂର୍ଣ୍ଣମୀ ରାତିରେ ବାହା ହେଇଥିଲା।
କୋଉ ମାସରେ ବିବାହ ହେଇଥିଲା ମୁଁ କହୁଛି।
ହଉ।
କେଳା ତୁ ହଇଲୁ ଭାଇ ପୁଷ ମାସେ ବିବାହ ଲଗ୍ନ ତ ନାଇଁ, ରାଜ ଅଭିଷେକ ନେଇ ତୋଇରେ ମିଛ କହିଲୁ କେଳା, ହଇରେ ମିଛେ କହିଲୁ କେଳା, ମାଘ ମାସେ ବିବାହଘର ହେଲା ରେ।
ଆରେ ପୁଅ, କଣ କହିଲେ?
ହଁ, ମାଘ ମାସରେ।
ମାଘ ମାସରେ।
ହଁ, ଆଉ ପଦେ।
ତାହେଲେ ଆଉ ପଦରେ କହୁଛି।
ହଁ।
ଆଉ ବାଉଁଶ ମାରଲି ଗଜା ତତେ ଯେଉଁଦିନ ହୋଇଲି ବିଭା, ମୁଁ ତ ବଜାଇ ଦେଲି କି ବାଜା ଢୋଲ ଡୋରି ନାଗରା, ହଇଲ ଢୋଲ ଡୋରି ନାଗରା, ତୋର ମହୁରି ବଜାଇ ପରା ନାଗରା।
ଉଠାଇ ସାପ ଦେଖି ନାହୁଁ ଚନ୍ଦ୍ର ଉଦିଆ, ତତେ ନ ମିଳେ ନଡ଼ିଆ ପରେ କେତେ ହେଉଛୁ ଗେଲ, ହଇରେ କେତେ ହେଉଛୁ ଗେଲ, ତୋର ମୁଣ୍ଡକୁ ନ ମିଳେ ଟେକରେ କେତେ।
ଆଉ ଗୁଆ ଗଛ ଧାରି ଧାରି ନେଇଥିଲି ଯେତେ ମଥାରି, କେତେ ଘର ଦେଇଥିଲି ପଡ଼ିଲ ଚନ୍ଦ୍ର ଉଠିଲ ଜାଲି, ପଡ଼ିଲ ଚନ୍ଦ୍ର ଉଠିଲ ଜାଲି, ତତେ ନିମାପଡ଼ା ହୋଇ।
କୁହ ଶୁଣରେ ତୁ ଜାତି ପାଳିଥାଉ ଗଧ ଡାଉକ କୁତି, ତାଙ୍କୁ କଲୁ ଥାଉ ଘୋଡ଼ା ହାତୀରେ ବର ଯାତ୍ରୀ ଅନେକ, ହଇରେ ବର ଯାତ୍ରୀ ଅନେକ, ତୋର ମା ଫୁଙ୍କୁଥିଲା ଶଙ୍ଖରେ।
ଆହୁରି
ଏଇ
ଓ କେଳା, ଆରେ ତୋ ପୁଅକୁ ଆଣିଛୁ ତୁ କଣ ଏଇ କଳି ଦେଖିବାକୁ?
ଓ ଶାନ୍ତେ, ସେ ତ କିଛି କହୁନି ଆଉ ନୂଆ ଆସିଛି ତ ଆଉ।
ତୁ ବାପା କିଛି ଦଉନି ତ, ମୁଁ ଏଠି ଚୁପ୍ ହେଇକି ମୁଁ ଖୁଣ୍ଟ ମୂଳରେ ଆଉଟି ହେଇକି ରହିଲି।
ଆରେ ଆଉ ଖାଇବାକୁ ଦଉନୁ, ଆଉ ଖାଇବାକୁ ଦେଇ ଦେଇ ତୁ ଉଠିଲାଣି। ଆଉ
ବାପା ଦଉନି କିଛି ନାହିଁ।
ପୁଅ ନ ମାଗିଲେ ନ କାନ୍ଦିଲେ କିଏ ଦିଏ କି ଖାଇବାକୁ?
ତୁ ଦେନି।
ତାକୁ ତ ଭୋକ ହେଇନି, ମୁଁ ଦେବି କୋଉଠୁ?
ନାଇଁ, ମୋ ପେଟ ଇଆଡ଼େ ଶୁଖିଗଲାଣି, ଧାକୁ ଧାକୁ କରୁଛି।
ହଁ,
ହେଁ, ତୁ ମତେ ନଦେଲେ ମୁଁ ଏଠୁ ଯିବିନି ଆଉ।
ହଉ, ଖୁଣ୍ଟ ମୂଳେ କଣ କରିବୁ?
ହଁ, ମୁଁ ଏଇଠି ରହିବି।
ସେଇଠି ରହିବୁ?
ହଁ,
ଅହ, ଦୋକାନ ଖୋଲୁ, ଆଣିକି ଦେବି ଆଉ।
ଖୋଲିଲାଣି କି?
ନା ଖୋଲି ବୋଇଲୁ।
ତୁ ମତେ ସେଉ ନହେଲେ ଦଉନୁ, ନହେଲେ ଆପେଲ ଦଉନୁ, ନହେଲେ କଦଳୀ ଦବୁ।
ସେ କୋଉଠି ରଖିଛି ଭଲ।
କଦଳୀ ଦେଲେ ମୁଁ ବଦଳି ଯିବି। କଦଳୀ ଦେଇଛୁ ସତରେ ମୋ ବାପା ଭଲ ଆଉ। କଦଳୀ ଦେଇଛୁ ମତେ ବଦଳେଇ ଦେବାକୁ ଆଉ।
ଆହୁରି କଥା ଶୁଣ ହୋଇଥିଲା ଯେବେ ବିଭାବି, କେତେ ଆରେ ପୁଅ, ତୋ ଅଜା କଣ କରିଥିଲା ଜାଣିଛୁ?
ହଁ। କଣ କରିଥିଲା?
ତୋ ଅଜା କଥା କହୁଛି।
ହଁ।
ଆଉ ତ ହରି ବାପଟି ଥିଲା 56 ଟଙ୍କା ମୋ ଠାରୁ ନେଲା, ମତେ କେତେ ହିମାନ କଲା ତୋର ଭାଉଜ ଶାଳୀ, ହଇଲ ତୋର ଭାଉଜ ଶାଳୀ, ଛେନା ପଣା ଦେଇଥିଲା ଢାଳିଲ ତୋର।
ହ୍ୟାଲୋ ମା, ମା ଲୋ, ମାଇ ସତେ ଛେନାପଣା ଢାଳିଥିଲା?
ନାଇଁଲୋ ପୁଅ।
ଏଁ?
ତୋ ବାପା ମିଛ କହୁଛି।
ତାହେଲେ ବାପା ମିଛୁଆ ନା? ଆଉ ତୁ ସତ କଥା କହୁଛୁ? ଆଉ କହିଲୁ ସତ କଥା।
ମୋ ବାପଟି ଗୁରୁଜନ କରିଥିଲା ତତେ କନ୍ୟାଦାନ, ଏବେ କି କହୁଛ ଜ୍ଞାନରେ ମୋର ସାନ ଭଉଣୀ, ହଇରେ ମୋର ସାନ ଭଉଣୀ, ତତେ ପିନ୍ଧିଲା ଗୋବର ପାଣିରେ।
ଆରେ ପୁଅ।
ହଁ।
ମୁଁ ଗୋଟେ କହିଲେ ସେ ଗୋଟେ କହୁଛନ୍ତି, ଆଉ କଣ?
କାଟି ଦଉଛନ୍ତି ଆଉ।
କାଟି ଦଉଛନ୍ତି, ତାହେଲେ ଚାଲିଥାଉ, ଦେଖିବା ଆଉ।
ହଁ।
ତାହେଲେ ତୋ ମାମୁଁ କଥା କହୁଛୁ।
ମାମୁଁ କଥା।
ମାମୁଁ କଥା।
ତୁ ଛାଡ ମା।
ତୋ ଭାଇ ନାମଟି କାଲା ବାଟରୁ ବରଣ କରି ମତେ କେତେ ହିମାନ କଲା ତୋର ଖୁଡ଼ି ଚତୁରୀ, ହଇଲ ତୋର ଖୁଡ଼ି ଚତୁରୀ, ମଧୁ ଟଙ୍କା ଦେଇଥିଲା ପାଇଲ।
ମା ଲୋ, ମୁଁ ବାପା ପଟିଆ ହେବି। ନାଇଁ, ଆଉ ତୋ ପଟିଆ ହେବିନି। ମତେ ଧଇଁ ସଇଁ ଲାଗିଲାଣି ତୋ ପଟିଆ ହେଇକି। ତୁ ମତେ କିଛି ଦଉନୁ। ଗୋଟେ ବାଟରେ ଏଇଟା ମତେ ପାଇବ କି? ମୋର ଡୁଲି ଭଳିଆ ପେଟ। ହଉ, କଣ ପଇଲା ଲୋ? ଏ ମା ଲୋ, ପେଟ ମାରିବ।
ଭାଇ।